ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଭୋରୁ ନଦୀ ନାଳ ଓ ପୁଷ୍କରିଣୀରେ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ଆକାମା ବଇ ଧ୍ୱନିରେ କମ୍ପୁଛି ପରିବେଶ। ଭୁବନେଶ୍ୱର ବିନ୍ଦୁସାଗର ସମେତ ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ ଭିଡ଼। ଧର୍ମମାସ କାର୍ତ୍ତିକ ଓ ପଞ୍ଚକ ବ୍ରତର ଶେଷ ଦିନରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହୋଦଧି ପଞ୍ଚତୀର୍ଥରେ ସ୍ନାନ ସହ ଡଙ୍ଗା ଭସାଇ ଦୁର୍ଲଭ ରାଜରାଜେଶ୍ୱରୀ ବେଶ ଦେଖି ଭକ୍ତ ବିଭୋର। 45 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12 ତାରିଖ ଯାଏଁ ମହାନଦୀ ପଠାରେ ଚାଲିବ ଏସିଆ ମହାଦେଶର ସର୍ବବୃହତ୍ ବାଣିଜ୍ୟିକ ମେଳା। ଜମିବ କିଣାକିଣି, ବୁଲାବୁଲି ସାଙ୍ଗକୁ ଖାଦ୍ୟପେୟର ଆସର। ବନ୍ଦର ନଗରୀରେ ଖୁବ୍ ଶୀଘ୍ର ହେବ ଏୟାରପୋର୍ଟ। କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ କରି ବଡ଼ ସୂଚନା ଦେଲେ ସିଏମ୍ ମୋହନ ମାଝୀ। କହିଲେ, ପାରାଦୀପ ହେବ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ। ମଙ୍ଗଳା ନଦୀରେ କ୍ରୁଜ୍ ଟର୍ମିନାଲ ପାଇଁ 500 କୋଟିର ଅର୍ଥ ବ୍ୟବସ୍ଥା।